ଅରୁଚିକର ଭଜନ ଜଣାଣ ଅପସଂସ୍କୃତିର ଏକ ମୁଖ୍ୟ କାରଣ। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ସ୍ୱତନ୍ତ୍ର ଆଇନ ଓ ସେନ୍ସର ବୋର୍ଡ ଗଠନ କରିବା ଜରୁରୀ ହୋଇପଡ଼ିଛି। ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ବିଲ୍କୁ ଉପସ୍ଥାପନ କରିବାକୁ ଯଥାସାଧ୍ୟ ଉଦ୍ୟମ କରାଯିବ ବୋଲି ପୁରୀରେ ଅନୁଷ୍ଠିତ ଏକ ବୈଠକରେ ମତ ପ୍ରକାଶ ପାଇଛି।
ଭଜନ ନାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅରୁଚିକର ସଙ୍ଗୀତ। ବ୍ୟବସାୟିକ ମାନସିକତା ନେଇ କରାଯାଉଥିବା କୁତ୍ସିତ ଅରୁଚିକର ଭଜନ ଲୋକମାନଙ୍କ ଭକ୍ତି ଭାବନାକୁ ଆଘାତ କରୁଛି। ଜଗନ୍ନାଥ ସଂସ୍କୃତିରେ ଅପସଂସ୍କୃତିର କାରଣ ହୋଇଛି ଏହି ଅରୁଚିକର ଭଜନ ଓ ଜଣାଣ। ଏହାକୁ ରୋକିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଅରୁଚିକର ଭଜନର କ୍ୟାସେଟ୍ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ହୋଇପଡ଼ିଛି। ଏଥିପାଇଁ ଆସନ୍ତା ଶୀତକାଳୀନ ଅଧିବେଶନରେ ଏକ ସ୍ୱତନ୍ତ୍ର ବିଧେୟକ ଉପସ୍ଥାପନା କରିବାକୁ ପୁରୀଠାରେ ଆୟୋଜିତ ବୈଠକରେ ମତ ପ୍ରକାଶ ପାଇଛି।
ମାନ୍ୟବର ବିଧାୟକମାନଙ୍କ ଆଗରେ ଯେ କୌଣସି ପ୍ରକାର ଏକ ବିଲ୍ ଆଣନ୍ତୁ ବିଧାନସଭାରେ, ଏ ଜନଗଣ 4 କୋଟି ଜନଗଣକୁ ନ୍ୟାୟ ଦିଅନ୍ତୁ, ଏକ ସେନ୍ସର ବୋର୍ଡ ଗଠନ ହେଉ। ଏବଂ ଖୁସିର କଥା, ଆଜି ଆମର କଂଗ୍ରେସ, ବିଜେପି, ସ୍ୱାଧୀନ ଏବଂ ବିଜେଡି ସବୁ ଦଳର ପ୍ରତିନିଧିମାନେ ଆସିଥିଲେ। ଆଜି ରାଜ୍ୟର ବିଭିନ୍ନ ଗବେଷକ, ପ୍ରବଚକ, ସଙ୍ଗୀତକାର, କଣ୍ଠଶିଳ୍ପୀ ସମସ୍ତେ ଆସିଥିଲେ ଏବଂ ସମସ୍ତେ ଏକମତ ହେଇଛନ୍ତି ବିଲ୍ ଶୀତକାଳୀନ ଅଧିବେଶନରେ ଆସିବ।
ଏହା ବ୍ୟତୀତ ଗଠନ କରାଯିବ ଏକ ସ୍ୱତନ୍ତ୍ର ସେନ୍ସର ବୋର୍ଡ। ଏଥିପାଇଁ ବୈଠକରେ ଉପସ୍ଥିତ ବିଭିନ୍ନ ଦଳର ବିଧାୟକ, ବୁଦ୍ଧିଜୀବୀ, ଆଇନଜୀବୀ ଓ ସଙ୍ଗୀତକାରମାନେ ବୈଠକରେ ଯୋଗଦେଇ ଅରୁଚିକର ଭଜନ ବିରୋଧରେ କଡ଼ା ଆଇନ ପାଇଁ ଦାବି କରିଥିଲେ।
ବିଧାନସଭାରେ ଗୋଟେ ବିଲ୍ ଆଣିବା କଥା ଆଉ ତାକୁ ବିଲ୍ଟା ଯେମିତି ଗୃହୀତ ହେବ ସେଥିପାଇଁ ସଂଗଠିତ ଶକ୍ତି ପ୍ରୟୋଗ କରିବା କଥା। ସେଥିପାଇଁ ଆମେ ସବୁ ଦଳର ବିଧାୟକମାନଙ୍କ ସହିତ, ନେତାମାନଙ୍କ ସହିତ କଥାବାର୍ତ୍ତା କରିବୁ ଯେ ବିଲ୍ଟା ଯେମିତି ବିଧାନସଭାରେ ଗୃହୀତ ହେଉ ଏବଂ ପ୍ରାଇଭେଟ ମେମ୍ବର୍ସ ବିଲ୍ ଆଣିବୁ ବିଧାନସଭାରେ। ଆଉ ସେନ୍ସର ବୋର୍ଡ ଗଠନ ହେବା ଉଚିତ ଏବଂ ସେନ୍ସର ବୋର୍ଡ ନଥିବା କାରଣରୁ ଇଏ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ହେଇଯାଇଛି। ଜଗନ୍ନାଥଙ୍କୁ ବିକି ଖାଇଦେଲେ, ଜଗନ୍ନାଥଙ୍କୁ ନେଇ ବଜାରରେ ପଣ୍ୟ ସାମଗ୍ରୀ କରିଦେଲେ।
ଏ ଅପସଂସ୍କୃତି ରୋକିବା ପାଇଁ ଦୁଇଟି ଦିଗ ଅଛି। ଗୋଟେ ହେଉଛି ଆଇନଗତ ଦିଗ, ଆଉ ଗୋଟେ ହେଉଛି ଦୃଢ ସଚେତନତା। ଆଇନଗତ ଦିଗରେ ବିଧାନସଭାରେ ଏକ ଦୃଢ ବିଧେୟକ ଆସିବା ଦରକାର ଏବଂ ତାହା ପାସ୍ ହେବା ଦରକାର, ଏବଂ ଦୃଢ ସଚେତନତା ସୃଷ୍ଟି କରିବା ପାଇଁ ସମାଜର ଆଗଧାଡ଼ିର ବିଭିନ୍ନ ବର୍ଗର ନେତୃବୃନ୍ଦ ଆଗେଇ ଆସିବା ଉଚିତ।
ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏକ ସାମୂହିକ ଦାୟିତ୍ୱ। ଏଥିପାଇଁ ଜନସଚେତନତା ସହ ମାନସିକତାରେ ସକାରାତ୍ମକ ପରିବର୍ତ୍ତନ ନିତାନ୍ତ ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।